ଆରେ, ମୋ ଘର ଛାଡ଼ି, ଭିଟା ମାଟି ଛାଡ଼ି ମୁଁ ଯିବି କୁଆଡ଼େ?
ନିଜ ଘର ଭାବି ବସିଲେ ଏଇଠି ଜୀବନ ଯାକ ଏମିତି ବସିଥିବ ଆଉ ଆମେ ସମସ୍ତେ ପଇସା ପାଇଁ ହଇରାଣ ହଉଥିବୁ। ରବି ଗଲା ବୋଲି ଯାଉଛ ନା, ମୋ କଥାରେ କିଛି।
ଏଇଠି ପ୍ରକାଶ ବସିଛି, କିନ୍ତୁ ସେଠି ପ୍ରକାଶ ମରିଗଲାଣି। କଷ୍ଟ ଲାଗୁଛି ଭାଇ। ଟିକେ ଟିକେ ଲାଗୁଛି ବଞ୍ଚିଥିବା ଲୋକଟା ମାରି ଦଉଛନ୍ତି।
ବଞ୍ଚିଛି ନା, ସେ ସେକେଣ୍ଡ ପାର୍ଟରେ ବାହାରୁଛି ନା।
ତରଙ୍ଗ ପ୍ଲସ୍ ଏ ୱେବ୍ ସିରିଜ୍ରେ ଏବଂ ସର୍ଟ ମୁଭିରେ ଆମକୁ ଅଭିନୟ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ। ଶ୍ରୀମତୀ ଅନିତା ମହୋଦୟା କାଲି ପର୍ଯ୍ୟନ୍ତ ଆମ ଭିତରୁ ଜଣେ ଥିଲେ, ହେଲେ ଆଜିଠୁ ସେ ଆମ ପାଇଁ ଠିଆ ହେବେ।
ଇଲେକ୍ସନ୍ ପ୍ରଚାର ସୁଟିଂ ଚାଲିଛି। ମୋର ପ୍ରଥମ ଦିନର ସୁଟିଂ ଆଜି। ଆଉ ତରଙ୍ଗ ପ୍ଲସ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ମୋତେ ଏତେ ସୁଯୋଗ ଦେଇଥିବାରୁ।
ପ୍ରକାଶ ଆଜି ଯିବ ବୋଲି କହୁଥିଲା ପରା?
ହଁ, ସେ ଆଜି ଯିବେ ବୋଲି କହୁଥିଲେ, ବୋଧେ ବାହାରି ଯିବେଣି।
ଦୁବାଇ ଯିବା ଭାଇ ନିହାତି ଦରକାର ଭାଇ।